ଗୃହ କମିଟି ଯେଉଁଭଳି ଭାବରେ ଫଙ୍କସନ୍ କରିବା କଥା, ମୁଁ ତ ଭାବୁଛି ତାହା କରୁନାହିଁ। ଏଇଥିପାଇଁ କରୁନାହିଁ, this government is purely bureaucratic in structure. A bureaucrat ମାନେ ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଏହା ଗଣତନ୍ତ୍ର ପାଇଁ କୌଣସି ପ୍ରକାର ଶୁଭ ସଙ୍କେତ ନୁହେଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ବେଆଇନ ଖନନ କରୁଥିଲେ, ଯେତେବେଳେ ରାଜ୍ୟ ସରକାରଙ୍କର ସମସ୍ତ ମିଛ ସାମ୍ନାକୁ ଆସିଲା ଏବଂ ସାଧାରଣରେ ନିନ୍ଦିତ ହେଲେ, ଏପରିକି ବିଧାନସଭାରୁ ଲୋକସଭା ପର୍ଯ୍ୟନ୍ତ ସରକାର ମିଛ କହିଲେ ଏବଂ ନିନ୍ଦିତ ମଧ୍ୟ ହେଲେ, ଏବଂ ପରବର୍ତ୍ତୀ ସମୟରେ ଏହାକୁ ଚପାଇବା ପାଇଁ ପୁଣି ଗୋଟେ ନୂଆ ଫନ୍ଦି ଫିକର ଆରମ୍ଭ କରିଥିଲେ, ଚୁଲି ଭଙ୍ଗା ନୂଆ ଏପିସୋଡ଼ ଆରମ୍ଭ କରିଥିଲେ, ସେ ମଧ୍ୟ କାମ ଦେଲାନି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ପରବର୍ତ୍ତୀ ସମୟରେ ଗୃହ କମିଟି ଗଠନ ହେଲା ତଥ୍ୟ ଅନୁଧ୍ୟାନ କରିବା ପାଇଁ। ସବୁ ସତ୍ତ୍ୱେ ମଧ୍ୟ ଗୃହ କମିଟି ବସୁନି କି ଏ ସମ୍ପର୍କରେ ଆଲୋଚନା ମଧ୍ୟ ହେଉନି। ତେଣୁ ଏହା ସିଧାସଳଖ ଭାବରେ କହିବାକୁ ଗଲେ ରାଜ୍ୟ ସରକାର ଏତେ ବ୍ୟାକଫୁଟ୍ରେ ଏହି ଘଟଣାକୁ ନେଇ ଅଛନ୍ତି। ସେ ଜାଣିଛନ୍ତି ଯେ ଗୃହ କମିଟି ଗଲେ ରାଜ୍ୟ ସରକାରକୁ ଭର୍ତ୍ସନା କରିବ ଏବଂ ବିଧାନ ଏ ଯେଉଁ ଲୋକ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ତଥ୍ୟ ଦିଅ, ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଖନନ କାର୍ଯ୍ୟ ବନ୍ଦ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ନିର୍ଦ୍ଦେଶକୁ ଅବମାନନା କରି ଖନନ କାର୍ଯ୍ୟ କରାଥିଲେ, ସବୁଥିରେ ରାଜ୍ୟ ସରକାର ଛନ୍ଦି ହେଇ ପଡ଼ିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଚାରିଆଡ଼ୁ ଛନ୍ଦି ହେଇ ପଡ଼ିଛନ୍ତି, ଆଗକୁ ଅଧିକ ଛନ୍ଦି ନ ହେବା ପାଇଁ ନା ଗୃହ କମିଟି ବସାଉଛନ୍ତି ନା ତଥ୍ୟ ଅନୁଧ୍ୟାନ କରାଉଛନ୍ତି। ଏ ଘଟଣାକୁ ଚାପିବା ପାଇଁ, ଜନମାନସରୁ ଚାପିବା ପାଇଁ ରାଜ୍ୟ ସରକାର ପୁଣି ଏକ ଉଦ୍ୟମ ଆରମ୍ଭ କରିଛନ୍ତି।
ଦାବି ରହିବ କଂଗ୍ରେସ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେତେବେଳେ ଗୃହ କମିଟି, ବିଧାନସଭା ବାଚସ୍ପତି ଗୃହ କମିଟି ଗଠନ କରିଛନ୍ତି, ଗୃହ କମିଟି ତଥ୍ୟ ଅନୁସନ୍ଧାନ କରନ୍ତୁ, ଘଟଣାସ୍ଥଳକୁ ଯାଆନ୍ତୁ, ରିପୋର୍ଟ ଆସୁ, ସର୍ବସମ୍ମୁଖରେ ରିପୋର୍ଟ ପ୍ରକାଶ ପାଉ, କ'ଣ ପାଇଁ କାହା ନିର୍ଦ୍ଦେଶରେ କାହା ଅନୁମତି ନେଇକି ଖନନ କାର୍ଯ୍ୟ ହେଉଥିଲା, କାହା ନିର୍ଦ୍ଦେଶ, ଏଥିରେ ସମ୍ପୂର୍ଣ୍ଣ ଦାୟୀ କିଏ, ଏ ସମ୍ପର୍କରେ ଆଲୋଚନା ହେବା ଦରକାର। ଏ ସମ୍ପର୍କରେ ଓଡ଼ିଶାବାସୀ ଜାଣିବା ଦରକାର। ନିଶ୍ଚିତ ଭାବରେ କଂଗ୍ରେସ ଏହା ହିଁ ଦାବି କରିବ। ଗୃହ କମିଟି ଯେଉଁଭଳି ଭାବରେ ଫଙ୍କସନ୍ କରିବା କଥା, ମୁଁ ତ ଭାବୁଛି ତାହା କରୁନାହିଁ। ଏଇଥିପାଇଁ କରୁନାହିଁ, this government is purely bureaucratic in structure. A bureaucrat ମାନେ ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଏହା ଗଣତନ୍ତ୍ର ପାଇଁ କୌଣସି ପ୍ରକାର ଶୁଭ ସଙ୍କେତ ନୁହେଁ। ଗୃହ କମିଟି ତାର ପଦମର୍ଯ୍ୟାଦା ବଜାୟ ରଖୁ ଏବଂ ତାର ଯେଉଁ କ୍ଷମତାର ପରିଧି ଅଛି ତାକୁ ସଠିକ୍ ଭାବରେ ବ୍ୟବହାର କରୁ, ଘଟଣାସ୍ଥଳକୁ ଯାଉ।